ନୂଆବର୍ଷ ପୂର୍ବରୁ ପୁରୀରେ ଭିଡ଼କୁ ସମ୍ଭାଳି ପାରୁନି ପ୍ରଶାସନ। ମହାପ୍ରଭୁଙ୍କ ଦର୍ଶନ ବେଳେ ବାହାର କାଠ ପାଖରେ ଅସୁସ୍ଥ ହୋଇପଡ଼ିଲେ ଶ୍ରଦ୍ଧାଳୁ। କାଲିଠୁ ଆହୁରି ବଢ଼ିବ ଜନସମାଗମ। ନିୟନ୍ତ୍ରଣ ପାଇଁ ଜାରି ହେଲା କଟକଣା। କାଲି ଏବଂ 1 ତାରିଖରେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ଚାଷ କ୍ଷୟକ୍ଷତି ଆକଳନ ପାଇଁ ସମୟ ବଢ଼ାଇଲେ ସରକାର। ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଅବଧି। ଆବେଦନ କରି ସୂଚନା ଦେଇପାରିବେ କ୍ଷତିଗ୍ରସ୍ତ। ଏପଟେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ପାଣିରୁ ଧାନ ଛାଣି ଆଣୁଥିବା ଚାଷୀ। କାଲି ଗଞ୍ଜାମ ବୁଲିଥିଲେ ମୁଖ୍ୟମନ୍ତ୍ରୀ, ଆଜି ପହଞ୍ଚିଲେ ନବୀନ। ଶେରଗଡ଼, ଛତ୍ରପୁର, ଖଲିକୋଟ, ଆସ୍କା ଯାଇ ଦେଖିଲେ ଉଜୁଡ଼ା କ୍ଷେତ। ଚାଷୀଙ୍କ ସହ କଲେ ଆଲୋଚନା। ଚାଷୀଙ୍କୁ କ୍ଷତିପୂରଣ ଦେବାକୁ କଲେ ଦାବି। କଟାକ୍ଷ କଲେ ଉପମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ। ନୂଆବର୍ଷରେ ମହିଳାଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 2025ରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। ସର୍ଭେ ଶେଷ ହେବା ପରେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି ଓ ରକ୍ଷାବନ୍ଧନରେ ତୃତୀୟ କିସ୍ତି ଅର୍ଥ। ପ୍ରଭାବଶାଳୀଙ୍କ ସମ୍ପର୍କୀୟ କହି ଲୁଟ୍ର ମାୟାଜାଲ ବିଛାଇଥିଲେ ସୁନ୍ଦରୀ। ଖଣି ବ୍ୟବସାୟୀ ବିଲ୍ଡରକୁ ଚୂନା ଲଗାଇବା ପରେ ହାଇ ପ୍ରୋଫାଇଲ ଦମ୍ପତିଙ୍କୁ ବାନ୍ଧିଲା ପୋଲିସ। କୌଣସି ବଡ଼ ବଡ଼ିଆଙ୍କ ସହ ସମ୍ପର୍କ ନଥିବା କଲା ସ୍ପଷ୍ଟ। ଠକେଇର ଶିକାର ହୋଇଥିଲେ, ଅଭିଯୋଗ କରିବାକୁ ଆହ୍ୱାନ। ଭିଭିଆଇପି ସୁରକ୍ଷା ଭିତରେ ବାଘୁଣୀ ଜିନ୍ନତ। ଲମ୍ବା କାରକେଡ୍ରେ ଓଡ଼ିଶା ଫେରାଇ ଆଣିଲା ବନ ବିଭାଗ। 22 ଦିନ ଧରି ଶିମିଳିପାଲରୁ ଯାଇ ପଶ୍ଚିମବଙ୍ଗରେ ଖେଳାଇଥିଲା ଆତଙ୍କ। ଟ୍ରାଙ୍କୁଲାଇଜ କରିବାକୁ ନାକେଦମ ହୋଇଥିଲେ ବନ ଅଧିକାରୀ। ଛେନାପୋଡ଼ର ଏନ୍ତୁଡ଼ି ଶାଳକୁ ନେଇ କଳି। କେଉଁଠି ହୋଇଛି ଉତ୍ପତ୍ତି? ନୟାଗଡ଼ ଦଶପଲ୍ଲା ଭିତରେ ଟଣାଓଟରା। ନୟାଗଡ଼ ଜିଲ୍ଲା ପ୍ରଶାସନ ଏବଂ ଓରମାସ ପକ୍ଷରୁ ହୋଇଥିବା ଜିଆଇ ମାନ୍ୟତା ଆବେଦନକୁ ନେଇ ପ୍ରଶ୍ନ ଉଠାଇଲେ ବିଶେଷଜ୍ଞ। ମାଲକାନଗିରି ଯାତ୍ରା ମଞ୍ଚରେ ନାଚିଲେ ସାହୁ ଭାଉଜ, ଫସିଲେ ଆଇଆଇସି। ଭାଗ୍ୟଶ୍ରୀ ସାହୁଙ୍କ ବିରୋଧରେ ଥାନାରେ ଏତଲା। ସେପଟେ ମଞ୍ଚ ତଳେ ବସି ନାଚ ଦେଖୁଥିବା ଥାନା ବାବୁଙ୍କ ବିରୋଧରେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଚାଷୀଙ୍କ ନିକଟରୁ ଧାନ ଆଣି ବାହାରକୁ ଚାଲାଣ ପାଇଁ ରଖିଥିଲେ ଗଚ୍ଛିତ। ହେଲେ ମାଡ଼ି ବସିଲା ଯୋଗାଣ ବିଭାଗ। ଜବତ ହେଲା 1500ରୁ ଅଧିକ କୁଇଣ୍ଟାଲ ଧାନ। ଏତେ ପରିମାଣରେ ଧାନ ଗଚ୍ଛିତ ଥିବା ଦେଖି ଯୋଗାଣ ବିଭାଗର ଆଖି ଟେରା ହୋଇଯାଇଛି। ଆଜି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଗୌଡ଼ ଗାଁରେ ଏକ ଗୋଦାମରେ ବେଆଇନ ଧାନ ଗଚ୍ଛିତ ଥିବା ଖବର ଯୋଗାଣ ବିଭାଗ ପାଇବା ପରେ ତହସିଲଦାର ଏବଂ ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଗୋଦାମରେ 1500 କ୍ୱିଣ୍ଟାଲରୁ ଅଧିକ ଧାନ ଗଚ୍ଛିତ ଥିବା ଯୋଗାଣ ବିଭାଗ ଦେଖିବାକୁ ପାଇଥିଲା। ଏହା ସହିତ କିଛି ଧାନ ବସ୍ତା ଗୋଟିଏ ଟ୍ରକରେ ଲୋଡ୍ ହୋଇଥିଲା ବାହାରକୁ ଚାଲାଣ ପାଇଁ, ତାକୁ ମଧ୍ୟ ଯୋଗାଣ ବିଭାଗ ଅଟକ ରଖିଥିଲା। ଚଢ଼ାଉ ସମୟରେ ଗୋଦାମର ମାଲିକ କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ଗୋଦାମକୁ ସିଲ୍ କରାଯାଇଛି। ଏହା ସହିତ ଏତେ ପରିମାଣର ଧାନ କେଉଁଠୁ ଆଣିଲେ ଏବଂ କୁଆଡ଼େ ଚାଲାଣ କରୁଥିଲେ ତାର ତଦନ୍ତ କରୁଛି ବିଭାଗ।
ଆମର ଯେଉଁ ଏସିଏସ୍ ଅଛନ୍ତି ଉଦଳା, ଆମର ଆଡ଼ିସନାଲ୍ ତହସିଲଦାର, ପୋଲିସ ସପୋର୍ଟରେ ଏମ୍ଆଇ କପ୍ତିପଦା ମଧ୍ୟ ଥିଲେ। ଆମେ ଯାଇକି ଦେଖିଲୁ, ସେଠି ଆପ୍ରୋକ୍ସିମେଟଲି 1000 to 1500 ପାଖାପାଖି କୁଇଣ୍ଟାଲ ପାଖାପାଖି ପେଡ଼ି ଅଛି। It's an I estimate. ବହୁତ ପେଡ଼ି ଷ୍ଟୋର୍ ଥିଲା। ତାକୁ ଆମେ ଯେଉଁ ଅନର, ସେ ଗୋଡାଉନର ଯିଏ ଅନର ଅଛନ୍ତି ପଥାଳ ବାବୁ, ତାଙ୍କୁ ଆମେ ଡକୁମେଣ୍ଟ ମାଗିଲୁ। ସେ ସେଇ ସମୟରେ ଡକୁମେଣ୍ଟ ଯେହେତୁ ଦେଇପାରିନଥିଲେ, ଆମେ ସେ ଯେଉଁ ପେଡ଼ି ଷ୍ଟୋର୍ ଥିଲା ତାକୁ, ସେ ଗୋଡାଉନଟାକୁ ସିଜ୍ କରିଛୁ।
ପ୍ରାୟ 1000ରୁ ଅଧିକ ବସ୍ତା, ଆକଳନ ତ ହେଇନି, 1000ରୁ ଅଧିକ ବସ୍ତା ଧାନ ମହଜୁଦ ଥିଲା। ତେଣୁ ସେ ସେଠାରେ ପହଞ୍ଚି କହିଲେ ଯେ ମୋର ଆବଶ୍ୟକ କାଗଜାତ ଅଛି, କିନ୍ତୁ ସେଇ ତତ୍କ୍ଷଣାତ୍ କିଛି ଦେଖାଇ ପାରିନଥିଲେ। ତେଣୁ ଗୋଦାମକୁ ସିଲ୍ କରାଯାଇଛି। ପରବର୍ତ୍ତୀ ପଦକ୍ଷେପ ପାଇଁ ଉପଜିଲ୍ଲାପାଳ ସାର୍ଙ୍କୁ ଜଣାଇବାକୁ ତହସିଲଦାର ସାର୍ କହିଲେ।
2024କୁ ବିଦାୟ, 2025କୁ ସ୍ୱାଗତ ପାଇଁ ସମସ୍ତଙ୍କ ଭିତରେ ବଢ଼ି ଚାଲିଛି ଉତ୍କଣ୍ଠା। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତି ଚାଲିଛି। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଉ ପ୍ରଶାସନର ଦୀର୍ଘ ପ୍ରସ୍ତୁତି ସତ୍ତ୍ୱେ ବି ଶ୍ରଦ୍ଧାଳୁ ଆହତ ହୋଇ ହସ୍ପିଟାଲକୁ ଯାଇଛନ୍ତି। ତେବେ ଆସନ୍ତା 2 ଦିନ ଆହୁରି ଭିଡ଼ ହେବାକୁ ଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଲାଗୁଛି ଯେମିତି ଭିଡ଼ ଭିତରେ ଅସହାୟ ହୋଇପଡ଼ିଛି ପ୍ରଶାସନ। ଶ୍ରୀମନ୍ଦିରରେ ପ୍ରବଳ ଭିଡ଼, ଦର୍ଶନ ବେଳେ ଶ୍ରଦ୍ଧାଳୁ ଆହତ। ନୂଆବର୍ଷ 2025କୁ ସ୍ୱାଗତ ପାଇଁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ବେଳେ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆସନ୍ତା 2 ଦିନ ଆହୁରି ଭିଡ଼ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଏହାରି ଭିତରେ ଚିନ୍ତାଜନକ ଖବର ଆସିଛି। ପ୍ରବଳ ଭିଡ଼ ଯୋଗୁଁ ବାହାର କାଠ ନିକଟରେ ଠେଲା ପେଲାରେ କିଛି ଶ୍ରଦ୍ଧାଳୁ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ବିଗିଡ଼ିବାରୁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଛି।
4 घंटा हो गया। हाँ, 3:30, 10 बजे से लगे हुए हैं, 2.5-3 घंटा, 3 घंटा होने को आया अभी।
व्यवस्था अच्छी है, लेकिन सीनियर सिटीजन और बच्चों, महिला के लिए थोड़ी व्यवस्था है तो अच्छे रहेगी। अलग से व्यवस्था हो तो अच्छे रहेगी। पुलिस की भी अच्छी व्यवस्था है।
କିନ୍ତୁ ବହୁତ ଶୃଙ୍ଖଳିତ ଭାବରେ ଦର୍ଶନଟା ଚାଲୁଥିଲା ଆଣ୍ଡ ମାନେ ଛୁଆମାନେ ଟିକେ ୱିକ୍ ଫିଲ୍ କଲେ, ସେଥିପାଇଁ ସେମାନଙ୍କୁ ଇମିଡ଼ିଏଟଲି ମେଡ଼ିକାଲକୁ ନିଆ ହେଇଥିଲା। ଆମର ସ୍ୱତନ୍ତ୍ର ଇଭାକୁଏସନ୍ ପ୍ଲାନ୍ ସେଇଥିରେ ଅଛି, ଯାହାଦ୍ୱାରା ଛୁଆମାନଙ୍କୁ ଆମେ ମେଡ଼ିକାଲକୁ ନେଇଥିଲୁ ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କର ଟ୍ରିଟମେଣ୍ଟ ହେଇକି ସମସ୍ତେ ଭଲ ହେଇକି ଡିସଚାର୍ଜ ମଧ୍ୟ ହେଇଯାଇଛନ୍ତି।
ନୂଆ ବର୍ଷ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ। ଏବେ ଯେତିକି ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଆସୁଛନ୍ତି, ଆସନ୍ତା 2 ଦିନରେ ତାଠୁ ବହୁ ଅଧିକ ଶ୍ରଦ୍ଧାଳୁ ଆସିବା ସମ୍ଭାବନା ରହିଛି। ତେଣୁ ଏହି ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ ଓ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ କେତେକ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ସୂଚନା ମୁତାବକ ଆସନ୍ତାକାଲି ଓ 1 ତାରିଖରେ କେବଳ ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରିବେ। ଅନ୍ୟ 3 ଦ୍ୱାର ଦେଇ ପ୍ରବେଶ ଉପରେ କଟକଣା ଲଗାଯାଇଛି। କେବଳ ପ୍ରସ୍ଥାନ ପାଇଁ ଅନୁମତି ଦିଆଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକ ଯାଏଁ ବ୍ୟାରିକେଡ୍ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀରେ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରେ ଆଣ୍ଟି ସ୍ନାଚିଂ ଟିମ୍ ମୁତୟନ ରହିବେ।
ବ୍ୟାପକ ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। ସେମାନଙ୍କୁ ଫେସିଲିଟେଟ୍ କରିବା ପାଇଁ, ଭକ୍ତମାନଙ୍କୁ ଫେସିଲିଟେଟ୍ କରିବା ପାଇଁ ଜାଗା ଜାଗାରେ ପୁଲିସ ହେଲ୍ପ ସେଣ୍ଟର ମଧ୍ୟ ଇନଷ୍ଟଲ୍ କରାଯାଇଛି। ଆମର ମୁଖ୍ୟ ଲକ୍ଷ୍ୟ ଅଛନ୍ତି ଯେଉଁମାନେ ବାହାରରୁ ଆସିଛନ୍ତି ୟା ଯେଉଁମାନେ ରାଜ୍ୟର ବହୁ ଜାଗାରୁ ଏଠି ଆସୁଛନ୍ତି, ସେମାନେ ଭଲ ଭାବରେ ଏଠି ଭଗବାନ ଜଗନ୍ନାଥ ମହାପ୍ରଭୁର ଦର୍ଶନ କରିକି ଫେରିବେ।
ତିନି ଦ୍ୱାରେ ପ୍ରସ୍ଥାନ କରିବାର ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚନ୍ତି। ଏଇଟା ସବୁଦିନ ପାଇଁ ନୁହଁ, ଏ କେବଳ 4 ଦିନ ପାଇଁ 2 ତାରିଖ ପର୍ଯ୍ୟନ୍ତ ହିଁ ବ୍ୟବସ୍ଥା ରହିବ। ତାପରେ ଯେମିତି ପୁନର୍ବାର ଚାରିଦ୍ୱାର ଉନ୍ମୁକ୍ତ ରହିବ, ଲୋକ ଦର୍ଶନାର୍ଥୀ ଆରାମସେ ଆସିବେ, ଦର୍ଶନ କରିକି ଯିବେ।
ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ନେଇ ବ୍ୟାପକ ପ୍ରସ୍ତୁତି କରିଛି ପୁରୀ ପୋଲିସ। କାଲି ଓ ନୂଆବର୍ଷରେ ପ୍ରବଳ ଭିଡ଼ ଆଶଙ୍କାରେ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ ପାର୍କିଂରେ, କୋଣାର୍କରୁ ଆସୁଥିବା ଚାରିଚକିଆ ଯାନ ତାଳବଣିଆ ପାର୍କିଂରେ ଓ ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଷ୍ଟର୍ଲିନ୍ କିମ୍ବା ଯାତ୍ରିକା ପାର୍କିଂରେ ରହିବ। ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଓ ବେଳାଭୂମି ପର୍ଯ୍ୟନ୍ତ କୌଣସି ଚାରିଚକିଆ ଯାନ ଯାତାୟାତ କରିବ ନାହିଁ। ମାର୍କେଟ ଛକଠାରୁ ହେବ ନୋ ଭେହିକିଲ୍ ଜୋନ୍। ନିୟନ୍ତ୍ରଣ ପାଇଁ ପୁରୀର ମୁଖ୍ୟ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚାଷୀଙ୍କ ପାଇଁ ସମୟ ଅବଧି ବଢ଼ାଇଲେ କେନ୍ଦ୍ର ସରକାର। ବୀମା କମ୍ପାନୀକୁ କ୍ଷୟକ୍ଷତି ସୂଚନା ଦେବାର ସମୟ ଅବଧିକୁ ଆଉ 3 ଦିନ ବଢ଼ାଯାଇଛି। ଏଣିକି ଜାନୁଆରୀ 1 ତାରିଖ ଯାଏଁ ବୀମା କମ୍ପାନୀକୁ ସୂଚନା ଦେଇହେବ। ଏହି ପ୍ରସଙ୍ଗରେ ବିରୋଧୀ ବିଜେଡି ବିଜେପିକୁ ଟାର୍ଗେଟ କରିଛି।
ଚାଷୀଙ୍କ ପାଇଁ ସମୟ ବଢ଼ାଇଲେ ସରକାର। 1 ତାରିଖ ପର୍ଯ୍ୟନ୍ତ ଦେଇପାରିବେ ଫସଲ କ୍ଷତି ସୂଚନା। ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଫସଲ କ୍ଷୟକ୍ଷତିର ଆକଳନ କରୁଛନ୍ତି ସରକାର। କ୍ଷୟକ୍ଷତି ଆକଳନ ପାଇଁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଚାଷ ଜମି ବୁଲୁଥିବା ବେଳେ ଫସଲ ବୀମା ସହାୟତାରୁ ଯେପରି ଜଣେ ବି ଚାଷୀ ବଞ୍ଚିତ ନ ହେବେ ତାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ବୀମା କମ୍ପାନୀକୁ କ୍ଷୟକ୍ଷତି ସୂଚନା ଦେବାର ସମୟ ଅବଧି ଆଉ 3 ଦିନ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ ପରେ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
ବୀମା କମ୍ପାନୀକୁ ଫସଲ କ୍ଷତି ସୂଚନା ଦେବାର ଶେଷ ତାରିଖ ଥିଲା 29 ଡିସେମ୍ବର। ଏବେ 2025 ଜାନୁଆରୀ 1 ଯାଏଁ ବୀମା କମ୍ପାନୀକୁ ଫସଲ କ୍ଷତିର ସୂଚନା ଦେଇପାରିବେ ଚାଷୀ। ବୀମା କରିନଥିବା ଚାଷୀଙ୍କୁ ରାଜ୍ୟ ସରକାର ଦେବେ କ୍ଷତିପୂରଣ। ଅଧିକ କ୍ଷୟକ୍ଷତି ହୋଇଥିବାରୁ ରିପୋର୍ଟ ଆସିବାରେ ଟିକିଏ ବିଳମ୍ବ ହୋଇପାରେ।
ମୁଁ ଅନୁରୋଧ କରିଥିଲି ଯେ 3 ଦିନ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଉ। ଆମ କଥାକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି ଏବଂ 3 ଦିନ ପର୍ଯ୍ୟନ୍ତ ସେମାନେ ଚାଷୀମାନେ କ୍ଲେମ୍ କରିପାରିବେ, ସେମାନଙ୍କର ଯେଉଁ କ୍ଷତି ହେଇଛି, କେତେ ଜମିରେ ହେଇଛି, କେତେ ପରିମାଣର ହେଇଛି, ସେମାନେ ଅଭିଯୋଗ କରିପାରିବେ।
ଏବେ ସୁଦ୍ଧା 56,000 ଚାଷୀ ପଞ୍ଜୀକରଣ କରିଛନ୍ତି। ପଞ୍ଜୀକରଣ ଅବଧିକୁ 3 ଦିନ ବୃଦ୍ଧି କରି କେନ୍ଦ୍ର ସରକାର ଓଡ଼ିଶା ଚାଷୀଙ୍କୁ ଚିନ୍ତାମୁକ୍ତ କରିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଅନ୍ୟପଟେ ବିରୋଧୀ ବିଜେଡି ଟାର୍ଗେଟ କରି କହିଛି, ଯଦି ଚାଷୀଙ୍କ କଥା ବାସ୍ତବରେ ସରକାର ଚିନ୍ତା କରୁଛନ୍ତି ତେବେ 3 ଦିନ ନୁହେଁ ବରଂ ପଞ୍ଜୀକରଣ ପାଇଁ ମାସେ ସମୟ ଦିଅନ୍ତୁ, କାରଣ ଏବେ ବି ଅନେକ ଚାଷୀ କେମିତି ଆବେଦନ କରିବେ ତାହା ଜାଣନ୍ତିନି।
ଏବେ ସୁଦ୍ଧା 56,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଏବଂ DRCS ବି ସାଥିରେ ଅଛନ୍ତି। ଆମ ସରକାରକୁ ଆମେ ଧନ୍ୟବାଦ ଦେବା କି କେନ୍ଦ୍ର ସରକାର କେବଳ ଓଡ଼ିଶା ପାଇଁ ରେଜିଷ୍ଟ୍ରେସନକୁ ବଢ଼େଇଛନ୍ତି ଏବଂ 1 ତାରିଖର ରାତି 12ଟା ଯାଏ ରେଜିଷ୍ଟ୍ରେସନ କରିପାରିବେ।
ସମୟ କେବଳ ଦିନେ ନୁହେଁ, ସମୟ ପ୍ରାୟ ଆହୁରି ଆପଣ ତାଙ୍କୁ ବେଶୀ ସମୟ ପ୍ରାୟ ମାସେ ଖଣ୍ଡେ ଘୁଞ୍ଚେଇଥିଲେ ଲୋକମାନଙ୍କୁ ୟାକୁ ବୁଝିକିରି ଆପ୍ଲାଇ କରିବା ପାଇଁ ସୁଯୋଗ ମିଳିବ।
ପଞ୍ଜୀକରଣ ଅବଧି ବଢ଼ାଇ ସରକାର ଚାଷୀଙ୍କୁ ଆଶ୍ୱସ୍ତ କରିଛନ୍ତି ସତ, କିନ୍ତୁ ସଂଖ୍ୟା କହୁଛି ଏବେ ବି ଆହୁରି ଅନେକ ଚାଷୀ ପଞ୍ଜୀକରଣ ଅପେକ୍ଷାରେ ରହିଛନ୍ତି। ତେଣୁ ବୀମା କରିଥିବା ଚାଷୀଙ୍କୁ ସଠିକ୍ କ୍ଷତିପୂରଣ ମିଳିବ ତ, ତାହା ସବୁଠୁ ଏବେ ବଡ଼ ପ୍ରଶ୍ନ। କୋଣାର୍କରୁ ସନ୍ତୋଷ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିକାଶଙ୍କ ସହ ସୌମ୍ୟଜିତ ସିହ୍ନା ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଞ୍ଜାମ ଯାଇ ଚାଷୀଙ୍କୁ ଭେଟି କ୍ଷୟକ୍ଷତି ଦେଖିବା ପରେ ଆଜି ଉଜୁଡ଼ା ଚାଷ ଦେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ଆଜି ନିର୍ବାଚନ ପରେ ପ୍ରଥମ ଥର ଗଞ୍ଜାମ ଗସ୍ତରେ ଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବା ସହିତ ସେମାନଙ୍କ ଦୁଃଖ ଶୁଣିଛନ୍ତି ଆଉ କ୍ଷତିପୂରଣ ପାଇଁ ଦାବି ମଧ୍ୟ କରିଛନ୍ତି। କାଲି ମୋହନ, ଆଜି ନବୀନ ଚାଷୀଙ୍କୁ ଭେଟିଲେ, ଦୁଃଖ ଶୁଣିଲେ। ରବିବାର ମୁଖ୍ୟମନ୍ତ୍ରୀ ଆଉ ସୋମବାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଦିନିଆ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଫସଲ ହାନି ହୋଇଛି ଆଉ ଉଜୁଡ଼ା ଫସଲ ଦେଖିବାକୁ ଗଞ୍ଜାମ ଗସ୍ତ କରିଛନ୍ତି ବିରୋଧୀ ଦଳ ନେତା। ନବୀନଙ୍କୁ ଗଜା ଧାନ ଦେଖାଇ ନିଜ ଦୁଃଖ ଜଣାଇଛନ୍ତି ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ନବୀନ ପଟ୍ଟନାୟକ ଭେଟିବା ସହ କ୍ଷେତ ପରିଦର୍ଶନ କରିଥିଲେ, କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଛନ୍ତି। ଅନେକ ମହିଳା ଓ ପୁରୁଷ ଉଜୁଡ଼ା ଧାନ ଗଛକୁ ଧରି ନବୀନଙ୍କୁ ଦେଖାଇଥିଲେ ଆଉ ଦୁଃଖ ଜଣାଇଥିଲେ। ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ନବୀନ।
The farmers must be compensated very quickly, as they were in the time of my government.
ସବୁ ଏ ବାହାରେ ଖତ ହେଇକି ରହିଛି। ଆମେ ଯେଉଁ ଋଣ ବାକି ଆଣିଛୁ ଆଜ୍ଞା, କେଉଁଠୁ ଦେବୁ? ସେଟା ହେଇଥିଲେ ଯେହେତୁ ତମର ଗୋଟେ ଆଣୁଛୁ, ଆପଣ ଆଣିଥାନ୍ତୁ।
ଗଞ୍ଜାମ ଗସ୍ତ ବେଳେ ନବୀନଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ରହିଥିଲା। ପ୍ରଥମେ ନବୀନ ଶେରଗଡ଼ ତାରକଡ଼ା ଅଞ୍ଚଳରେ ଚାଷୀଙ୍କ ସହ ଆଲୋଚନା କରିଥିଲେ। ପରେ ହିଞ୍ଜିଳିର ପୋଡ଼ିଙ୍ଗରେ ଚାଷୀଙ୍କ ଦୁଃଖ ବୁଝିଥିଲେ। ତାପରେ ଆସ୍କା ଓ ଖଲିକୋଟ ଯାଇ ଚାଷୀଙ୍କୁ ଭେଟିଛନ୍ତି। ଏହି ସମୟରେ ହଜାର ହଜାର ଚାଷୀ ବିରୋଧୀ ଦଳ ନେତାଙ୍କୁ ସେମାନଙ୍କ ଦୁଃଖ ଓ ଦାବି ଜଣାଇଛନ୍ତି। ସ୍ଥାନୀୟ ବିଜେଡି ନେତା ବି ସେମାନଙ୍କ ନିଜ ନିଜ ନିର୍ବାଚନ ମଣ୍ଡଳୀର କ୍ଷୟକ୍ଷତି ରିପୋର୍ଟ ନବୀନଙ୍କୁ ଦେଇଛନ୍ତି। ସେପଟେ ନବୀନଙ୍କ ଗସ୍ତକୁ କଟାକ୍ଷ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ।
ସରକାରଙ୍କର ଖାଲି ତ ଲୋକ ନୁହନ୍ତି, ଲୋକ ସମସ୍ତଙ୍କର। ତେଣୁ ସମସ୍ତେ ଲୋକଙ୍କ ବିପଦରେ ଠିଆ ହେବା ଏଇଟା ଗୋଟେ ଅସ୍ୱାଭାବିକ ବୋଲି ଚର୍ଚ୍ଚା ହେଉଛି। ଯଦି ସ୍ୱାଭାବିକ ଥାନ୍ତା, ଚର୍ଚ୍ଚା ହେଇନଥାନ୍ତା।
ଯଦି ସେ ସମୟରେ ବିଭିନ୍ନ ଆଇନରେ କେମିତି ଚାଷୀ ଉପକୃତ ହେବେ ଯଦି ଅଧ୍ୟୟନ କରିଥାନ୍ତେ ଏବଂ ଆଇନର ପରିବର୍ତ୍ତନ କରିଥାନ୍ତେ, ନୂଆ ନୂଆ ପ୍ରାକୃତିକ ବିପର୍ଯ୍ୟୟକୁ ତାଲିକାଭୁକ୍ତ କରିଥାନ୍ତେ, ଆଜି ତାଙ୍କର ଯିବାର ଆବଶ୍ୟକତା ପଡ଼ିନଥାନ୍ତା।
ନିର୍ବାଚନ ପରେ ନବୀନ ପ୍ରଥମ ଥର ଲାଗି ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଶେରଗଡ଼ ଗସ୍ତରେ ଆସିଥିଲେ।
2 ଦିନରେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ ଗଞ୍ଜାମ ଗସ୍ତ ଜିଲ୍ଲା ରାଜନୈତିକ ପାଣିପାଗକୁ ସରଗରମ କରିଛି। Bureau report, Kanak news. 2025 ହେବ ସୁଭଦ୍ରା ଯୋଜନାର ବର୍ଷ। ଏହି ବର୍ଷ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ 3 ଥର ଟଙ୍କା ମିଳିବ। ତେବେ କେଉଁମାନେ କେତେଥର ସୁଭଦ୍ରା ଟଙ୍କା ପାଇବେ ସେ ନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଦେଖନ୍ତୁ ଏ ରିପୋର୍ଟ। 2025ରେ 3 ଥର ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ଅର୍ଥ। ନୂଆବର୍ଷ ପୂର୍ବରୁ ମହିଳାଙ୍କୁ ବଡ଼ ଆଶା ଦେଖାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଜାନୁଆରୀରେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ମାର୍ଚ୍ଚ 8 ମହିଳା ଦିବସ ଓ ପରେ ରକ୍ଷାବନ୍ଧନ ଅବସରରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। 2025ରେ 3 ଥର ସୁଭଦ୍ରା ଯୋଜନା ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। 2025 ସୁଭଦ୍ରା ଯୋଜନାର ବର୍ଷ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଇଏ 25ରେ ତ 3 ଥର ମିଳିବ, 25ରେ ତ ଚତୁର୍ଥ ପର୍ଯ୍ୟାୟ ବି ମିଳିବ, ମାର୍ଚ୍ଚ 8 ବି ମିଳିବ, ରକ୍ଷାବନ୍ଧନ ବି ମିଳିବ। ତେଣୁ ସୁଭଦ୍ରା ହିଁ ସୁଭଦ୍ରା 2025ରେ ହେବ।
ତେବେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇବାକୁ ଏବେ ବି ପ୍ରାୟ 20 ଲକ୍ଷ ମହିଳା ଅପେକ୍ଷା କରି ରହିଛନ୍ତି। କିନ୍ତୁ କେତେ ମହିଳାଙ୍କୁ ଟଙ୍କା ମିଳିବ ସେ ନେଇ ଗଣମାଧ୍ୟମର ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଜାନୁଆରୀ ପ୍ରଥମ ସପ୍ତାହରେ ସର୍ଭେ ସରିବ। ତଥ୍ୟ ସାମ୍ନାକୁ ଆସିବା ପରେ ପଦକ୍ଷେପ ନିଆଯିବ। ଗ୍ରାଉଣ୍ଡରେ ଅସଲ ସତ କ'ଣ ସର୍ଭେରୁ ତାହା ସ୍ପଷ୍ଟ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ସମୟ ନିଆଯାଇଛି। କୌଣସି ଯୋଗ୍ୟ ହିତାଧିକାରୀ ଯେପରି ବଞ୍ଚିତ ନ ହେବେ ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି।
ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପୁରା ତଥ୍ୟ ସାମ୍ନାକୁ ଆସିବ, କେତେ ଗ୍ରାଉଣ୍ଡ ରିଆଲିଟିରେ କ୍ଲିୟରାନ୍ସ ହେଲା, ଆଉ କ'ଣ ପାଇଁ ପଡ଼ିକି ରହିଲା। ଯଦି ଥିବ, ଆମେ ସମୟ ଏଇଥିପାଇଁ ନେଉଛୁ କି ସମସ୍ତଙ୍କୁ ଦେବା ପାଇଁ। ତେଣୁ ଯେଉଁ କମ୍ପ୍ଲେନଟା ଆସିବ କି କ'ଣ କାରଣ ଅଛି କି ଆଉ କିଛି ଲୋକ ବଞ୍ଚିତ ହେଇଗଲେ, ପୁଣି ସେମାନଙ୍କ ପାଇଁ ଚେଷ୍ଟା କରିବୁ।
2024ରେ ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ଏପର୍ଯ୍ୟନ୍ତ 3 ପର୍ଯ୍ୟାୟରେ 85 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଛି। ବିଭିନ୍ନ ସ୍ଥାନରୁ ଆବେଦନରେ ତ୍ରୁଟି ଓ ବିଭିନ୍ନ ଅଭିଯୋଗ ଆସୁଥିବାରୁ ସତ ଜାଣିବା ପାଇଁ ସର୍ଭେ ଚାଲିଛି ଓ ତ୍ରୁଟି ସୁଧାରିବାକୁ ସମ୍ପୃକ୍ତ କର୍ମଚାରୀ ସହଯୋଗ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ନବକିଶୋର ସାହୁ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦୀର୍ଘ 22 ଦିନ ହେବ ବନ ବିଭାଗକୁ ଚକମା ଦେଲା। ଶିମିଳିପାଳରୁ ଝାଡ଼ଖଣ୍ଡ ଆଉ ପରେ ପଶ୍ଚିମବଙ୍ଗ ଜଙ୍ଗଲରେ ଘୁରି ବୁଲିଲା। ଟ୍ରାଙ୍କୁଲାଇଜ ହେବା ପୂର୍ବରୁ ବନ ବିଭାଗର ଟିମ୍କୁ ନାକେଦମ କଲା ବାଘୁଣୀ ଜିନ୍ନତ। ଝାଳବୁହା ପରିଶ୍ରମ ପରେ ବନ ବିଭାଗର ଜାଲରେ ଫସିଲା ଜିନ୍ନତ। ଏବେ ଅଲିପୁର ଚିଡ଼ିଆଖାନାରେ ଜିନ୍ନତର ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। ଆଉ ଖୁବ୍ ଶୀଘ୍ର ବାଘୁଣୀ ଫେରିବ ପୁରୁଣା ଠିକଣା ଶିମିଳିପାଳକୁ।
ଜିନ୍ନତକୁ ଭିଆଇପି ସୁରକ୍ଷା, ଲମ୍ବା କାରକେଡରେ ଆସିଲା ବାଘୁଣୀ। ସାଇରନ୍ ମାରି ଚାଲିଛି ଏକାଧିକ ପୋଲିସ ଗାଡ଼ି, ତା ଭିତରେ ସ୍ୱତନ୍ତ୍ର ଭାବେ ଆଗକୁ ବଢୁଛି ରକ୍ଷକ। କେହି ଯେପରି ବାଧା ନ ଦେବେ ସେଥିପାଇଁ କଡ଼ା ସୁରକ୍ଷା ବଳୟ। ଯେ କେହି ଏହି କାରକେଡ ଦେଖିଲେ ଭାବିବ କେହି ଭିଆଇପି ଆସୁଛନ୍ତି ବୋଲି, କିନ୍ତୁ ଏ ସୁରକ୍ଷା ଓ ଏ କାରକେଡ ବାଘୁଣୀ ଜିନ୍ନତ ପାଇଁ। ଠିକ୍ ଶୁଣିଲେ, ବାଘୁଣୀ ଜିନ୍ନତ, ଯିଏ 22 ଦିନ ହେବ ଶିମିଳିପାଳରୁ ଚମ୍ପଟ ମାରି ପଶ୍ଚିମବଙ୍ଗରେ ଆତଙ୍କ ଖେଳାଇଥିଲା। ଏବେ ଟ୍ରାଙ୍କୁଲାଇଜ ପରେ ଜିନ୍ନତକୁ ପୁଣି ଥରେ ଶିମିଳିପାଳକୁ ଫେରାଇ ଅଣାଯାଉଛି।
କାଲି ଆଫ୍ଟରନୁନ୍ ଆରାଉଣ୍ଡ 3:45 ପାଖାପାଖି ଆମେ 3:45ରେ ତାକୁ ଗୋଟେ ଗାଁ ଅଛି ଗୋପାଳପୁର ଗାଁ, ଗୋପାଳପୁର ଗାଁ ସାଉଥ ବାଙ୍କୁଡ଼ା ଡିଭିଜନରେ, ବାଙ୍କୁଡ଼ା ଡିଷ୍ଟ୍ରିକ୍ଟରେ, ସେଇଠି ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିପାରିଲୁ।
ୱେଷ୍ଟବେଙ୍ଗଲ ସରକାର, ଝାଡ଼ଖଣ୍ଡ ସରକାର ଏବଂ ଓଡ଼ିଶା ସରକାର ବନ ବିଭାଗର ସମସ୍ତ କର୍ମଚାରୀ ଆମର ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବହୁତ କଠିନ ପରିଶ୍ରମ କରିଛନ୍ତି, ଯାହାର ଫଳ ଆମେ ଗତକାଲି ପାଇଛେ। ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ରେଷ୍ଟରେ ଅଛନ୍ତି, କିଛି ଦିନ ରଖିଲା ପରେ ଓଡ଼ିଶାକୁ ନେଇକି ଆସିବା।
ବନ ବିଭାଗର ଅପରେସନ ଜିନ୍ନତ ସଫଳ। ଗୋଟିଏ ଦିନରେ ଦୁଇଥର ହେଲା ଟ୍ରାଙ୍କୁଲାଇଜ।
ମହାରାଷ୍ଟ୍ରରୁ ଆସିଥିବା ଜିନତ ଡିସେମ୍ବର 8ରେ ଶିମିଳିପାଳ ଅଭୟାରଣ୍ୟରୁ ଚମ୍ପଟ ମାରିଥିଲା। କେତେବେଳେ ଝାଡ଼ଖଣ୍ଡ ତ ପୁଣି କେତେବେଳେ ପଶ୍ଚିମବଙ୍ଗ। ଜଙ୍ଗଲରୁ ଜଙ୍ଗଲ ବୁଲି ଠିକଣା ବଦଳାଉଥିଲା ଜିନତ। କିନ୍ତୁ ବାଘୁଣୀକୁ ଧରିବାକୁ ସୁଚିନ୍ତିତ ଷ୍ଟ୍ରାଟେଜି କରିଥିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ରବିବାର ପଶ୍ଚିମବଙ୍ଗର କଂସାବତୀ ଜଳଭଣ୍ଡାର ନିକଟରେ ଠାବ ହେଲା ଜିନତ। ମଇଁଷି ଖାଇବା ଲୋଭରେ ଆସି ଟ୍ରାପ୍ରେ ପଡ଼ିଲା ଜିନତ। ପ୍ରଥମ ଟ୍ରାଙ୍କୁଲାଇଜ ପରେ ମଧ୍ୟ ଜିନତର ଚେତା ବୁଡ଼ିଲାନି। ଘୁରି ବୁଲୁଥିବା ବେଳେ ଅପରାହ୍ନ 4ଟାରେ ଦ୍ୱିତୀୟ ଥର ଜିନତକୁ କରାଗଲା ଟ୍ରାଙ୍କୁଲାଇଜ। ଜିନତକୁ ଟ୍ରାଙ୍କୁଲାଇଜ କରିବାକୁ ପ୍ରାୟ 200ରୁ ଅଧିକ କର୍ମଚାରୀ ଲାଗିଥିଲେ।
ତାର ସବୁ ବାସସ୍ଥଳୀ ସବୁଠୁ ଭଲରେ ହେବ ଆମେ ଯଦି ଦକ୍ଷିଣ ଶିମିଳିପାଳରେ ରଖିପାରିବା, କାରଣ ଦକ୍ଷିଣ ଶିମିଳିପାଳରୁ ଲାଗିଛି ଆମର ହଦଗଡ଼ ଆଉ କୁଲଢିଆ, ସେଇଟା ଗୋଟେ ରେଗୁଲାର ଟାଇଗର କରିଡର ଭଳିଆ ଟାଇଗର ମାନଙ୍କର ଯିବା ଆସିବା କରିଛି।
ତାକୁ ଗୋଟେ ଲମ୍ବା ସମୟ 2-2.5 ମାସ ଏନକ୍ଲୋଜରରେ ରଖିକି ଶିମିଳିପାଳର ଜୀବଜନ୍ତୁ, ଶିମିଳିପାଳ ଜଙ୍ଗଲ ବିଷୟରେ ଜାଣିବାର ସୁଯୋଗ ଦେବେ, ମିଶିବାର ସୁଯୋଗ ଦେବେ, ତାହେଲେ ହୁଏତ ସେଟା ସକ୍ସେସ୍ ହେଇପାରେ।
ଜିନତକୁ ଟ୍ରାଙ୍କୁଲାଇଜ କରିବା ପରେ ଏବେ ତାର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଖୁବ୍ ଶୀଘ୍ର ଜିନତକୁ ଶିମିଳିପାଳ ଫେରାଇ ଆଣି ଦକ୍ଷିଣ ଶିମିଳିପାଳରେ ଯମୁନା ପାଇଁ ଉଦ୍ଦିଷ୍ଟ ଥିବା ଏନକ୍ଲୋଜରରେ ରଖାଯିବ, ଯାହାଦ୍ୱାରା ଏନକ୍ଲୋଜରରୁ ବାହାରକୁ ଛଡ଼ାଗଲେ ଜିନତ ପୁଣି ଥରେ ଶିମିଳିପାଳ ଜଙ୍ଗଲ ଛାଡ଼ି ଦୂରକୁ ଯିବା ସମ୍ଭବପର ହେବନି। ବାରିପଦାରୁ ଦୋଳଗୋବିନ୍ଦ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିକାଶଙ୍କ ସହ ନବକିଶୋର ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ବଡ଼ ସୂଚନା। କହିଛନ୍ତି, ନୂଆବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ବିକଳ୍ପ ଆଣିବେ ନୂଆ ସରକାର। ରାଜ୍ୟର 3.5 କୋଟି ଲୋକଙ୍କୁ କାର୍ଡ ମିଳିବ। ଆୟୁଷ୍ମାନ ଯୋଜନାରୁ କେହି ବି ବଞ୍ଚିତ ହେବେ ନାହିଁ। କେନ୍ଦ୍ରୀୟ ଟିମ୍ ବୁଲି ଯାଇଛନ୍ତି। ଏହା ସହିତ ନୂଆ ବର୍ଷରେ ନୂଆ ମେଡିକାଲ କଲେଜ, ନର୍ସିଂ କଲେଜ ମଧ୍ୟ ବଢ଼ାଇବାକୁ ସରକାରଙ୍କ ସଂକଳ୍ପ ରହିବ।
ଆପଣ ଦେଖନ୍ତୁ, ନୂଆ ବର୍ଷରେ ନିଶ୍ଚିତ ଭାବରେ ଏବଂ ଏଇ ଫାଇନାନ୍ସିଆଲ ଇୟରରେ ମୁଁ ଯେଉଁ କଥା କହିଥିଲି, ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବୁ, ଆଗରୁ ମଧ୍ୟ ମୁଁ କହିସାରିଛି। ଏବଂ ନୂଆ ବର୍ଷରେ ଏଇଟା ଗୋଟେ ଓଡ଼ିଶା ପ୍ରଦେଶରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ହେବ ଏବଂ ଓଡ଼ିଶା ପ୍ରଦେଶର 4 କୋଟି 30 ଲକ୍ଷ ଲୋକଙ୍କଠୁ 3.5 କୋଟି ଲୋକଙ୍କୁ ଇଣ୍ଡିଭିଜୁଆଲି କାର୍ଡ ଦିଆଯିବ ଏବଂ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ କେମିତି ହେଲ୍ଥ କ୍ଷେତ୍ରରେ 2025ରେ ଆସିବ। ନୂଆ ମେଡିକାଲ କଲେଜ କଥା ଅଛି, ନୂଆ ନର୍ସିଂ କଲେଜ କଥା ଅଛି, ଆୟୁଷ୍ମାନ ଭାରତ କଥା ଅଛି, ସବୁ ଡିଜିଟାଲ ହେଲ୍ଥ ମିଶନ କଥା ଅଛି। ତାକୁ ଲାଗୁ କରିବା ପାଇଁ ଆମେ ନୂଆ ବର୍ଷରେ ଏବଂ ନୂଆ ସରକାରର ସଂକଳ୍ପ ମଧ୍ୟ ରହିବ ନୂଆ ବର୍ଷରେ।